ଆସିବା ବଡ଼ ଖବରକୁ। ରାଜଧାନୀରେ ହଠାତ୍ ବଦଳିଲା ପାଗ। ପ୍ରଚଣ୍ଡ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ ଦିନ 11:30 ସୁଦ୍ଧା ଯେଉଁ ତାପମାତ୍ରା ଥିଲା ତାହା ହଠାତ୍ ପରିବର୍ତ୍ତନ ହୋଇଛି। ଅର୍ଥାତ୍ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ବଦଳିଛି ପାଗ। ମେଘୁଆ ପାଗ ସହ ଝିପିଝିପି ବର୍ଷା କିଛି ସ୍ଥାନରେ ହେଉଛି ଏବଂ ଆଶ୍ୱସ୍ତି କରିଛି କାଳବୈଶାଖୀ ବର୍ଷା। ରାଜଧାନୀରେ ଲଗାତାର କିଛି ଦିନ ଧରି ପାଗରେ ଦେଖିବା ପାଇଁ ମିଳୁଥିଲା ଯେ ଅସନ୍ତ 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଶ୍ୱସ୍ତି ଦେଇଛି କାଳବୈଶାଖୀ ବର୍ଷା। ରାଜଧାନୀ ସମେତ କଟକ, ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି ଏବଂ କଳାହାଣ୍ଡିଆ ମେଘ ଫଳରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପ୍ରଚଣ୍ଡ ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଇଛି ମେଘୁଆ ପାଗ। ରାଜଧାନୀରେ ବଦଳିଛି ପାଗ, ଘୋଟି ଆସିଲା କଳାହାଣ୍ଡିଆ ମେଘ। ଆପଣ ମଧ୍ୟ ଯେଉଁ କଥା ସାମ୍ନାକୁ ଆସୁଥିଲା ଯେ ଆସନ୍ତା 2ରୁ 3 ଦିନ ଭିତରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିଲା ଏବଂ 3 ଘଣ୍ଟା ପାଇଁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ତାପମାତ୍ରା ଦିନ 11:30 ସୁଦ୍ଧା 41.2 ଡିଗ୍ରୀ ଥିଲା ଏବଂ ରାଜଧାନୀରେ ହଠାତ୍ ଅପରାହ୍ନ ବେଳକୁ ତାପମାତ୍ରା କମିଥିଲା ଏବଂ ପାଗରେ ଅଚାନକ ପରିବର୍ତ୍ତନ ଆସିଥିଲା, ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। 11:30 ସୁଦ୍ଧା 41.2 ଡିଗ୍ରୀରେ ପାରଦା ଥିଲା। ମଧ୍ୟାହ୍ନରେ ହଠାତ୍ ପାଗରେ ପରିବର୍ତ୍ତନ ଦେଖାଦେଇଛି। କଳାହାଣ୍ଡିଆ ମେଘ ଘୋଟି ଆସିବା ପରେ ପାଗରେ ପରିବର୍ତ୍ତନ ଦେଖାଦେଇଛି। ଗତ କିଛି ଦିନ ଧରି ରାଜଧାନୀବାସୀ ପ୍ରଚଣ୍ଡ ତାତିରେ ଆଉଟୁ ପାଉଟୁ ହେଉଥିବା ବେଳେ ଆଜିର ପାଗ ରାଜଧାନୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଆସନ୍ତା 3 ଘଣ୍ଟା ପାଇଁ ରାଜଧାନୀ ସହ 6 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶରତ ସାହୁ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ନମସ୍କାର, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ସମୟରେ ଯେଉଁ ରାଜଧାନୀରେ ତାପମାତ୍ରା ଧୀରେ ଧୀରେ ବଢ଼ି ଚାଲିଥିଲା, କିନ୍ତୁ ବର୍ତ୍ତମାନ କାଳବୈଶାଖୀ ବର୍ଷା ପାଇଁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏ କେତେ ଦିନ ଜାରି ରହିବ କାଳବୈଶାଖୀ ବର୍ଷା?
କାଳବୈଶାଖୀ ତ କେବଳ ଆଜି ରହିବ, କିନ୍ତୁ ଆରି ପ୍ରଭାବରେ ଟେମ୍ପରେଚର ଆଉ ଏତେ ରାଇଜ୍ କରିବନି। ଆଉ ଯେତେଟା ବଢି ଯାଉଥିଲା 44, 45, ଏତେ ଆଉ ଟେମ୍ପରେଚର ବଢିବନି। କିନ୍ତୁ 6 ତାରିଖରୁ 7 ତାରିଖ ଏମିତି କାଳବୈଶାଖୀର ସମ୍ଭାବନା ରହୁଛି, କିନ୍ତୁ 6 ତାରିଖରେ ବି ଟେମ୍ପରେଚର କମ ରହିବ। ଆଉ 5 ତାରିଖ ପର୍ଯ୍ୟନ୍ତ ବି ଆପଣଙ୍କର ଟେମ୍ପରେଚର କମ୍ପାରେଟିଭଲି କମ ରହିବ, କିନ୍ତୁ ଟେମ୍ପରେଚର ରହିବ, କିନ୍ତୁ ଏତେ ଅଧିକ ହବନି।
ସାର୍, ବଜ୍ରପାତ ସମ୍ଭାବନା ରହୁଛି କି?
ହଁ, ବଜ୍ରପାତ ଆଉ କୁଆପଥର ପଡ଼ିବାର ବି ସମ୍ଭାବନା ଅଛି ଆଜି।
ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଏସବୁ ହେବ?
ଆପଣଙ୍କର ବିଶେଷ କରି ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଇ ଜିଲ୍ଲା ମାନଙ୍କରେ ସମ୍ଭାବନା ରହୁଛି ଅଧିକ।
ଯଦି
3ଟା, 3:30, 4ଟା ସୁଦ୍ଧା ହବ।
ସାର୍, କାଳବୈଶାଖୀ ବର୍ଷା ପାଇଁ ଯେତେବେଳେ 6 ଜିଲ୍ଲାକୁ ସତର୍କତା ଜାରି କରାଯାଉଛି, ୟାରି ଭିତରେ ଆସନ୍ତା କେତେ ଦିନ ପର୍ଯ୍ୟନ୍ତ ଏବଂ କାଳବୈଶାଖୀ ବର୍ଷା ଜାରି ରହିବ ଏବଂ କେତେ ପରିମାଣର ବର୍ଷା ହେବ, ପବନର ବେଗ କ'ଣ ରହିବ?
ପବନ ବଳ 60 କିଲୋମିଟର ଆରାଉଣ୍ଡ ରହିବ, 60, 65 କିଲୋମିଟର। ଆଉ ଆଜି ବି ହବ, କାଲି ବି ସମ୍ଭାବନା ରହିଛି ହବାର।
ଇଏ କେତେ ଦିନ ଯାଏ ଜାରି ରହି, କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ କାଳବୈଶାଖୀ ବର୍ଷା କମିବା ପରେ ପୁଣି ତାପମାତ୍ରା ବୃଦ୍ଧି ହେବ କି?
ତାପରେ ନା, କାଳବୈଶାଖୀ କେବଳ ଆଜି ହବ, ଆଉ ଆଜି ହବ, କିନ୍ତୁ କାଲି ଏଠି ନହେଲେ ଅନ୍ୟ ପାର୍ଟରେ ହବ। କିନ୍ତୁ କାଳବୈଶାଖୀ 3, 4, 5ରେ ଟିକେ କମ ଅଛି, କେବଳ 1, 2ରେ କାଳବୈଶାଖୀର ସମ୍ଭାବନା ଅଛି।
ବିଶେଷ କରି ସାର୍, କେଉଁ କେଉଁ ଜିଲ୍ଲାରେ ଦେଖୁଛନ୍ତି?
ବର୍ତ୍ତମାନ ଆଜି ପାଇଁ ଆପଣ ଏଇ 5 6ଟା ଜିଲ୍ଲା ଦେଖିଲେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ। ଆଉ କିନ୍ତୁ କାଲି ଆପଣଙ୍କର ହେଇପାରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଯୋଉ ରହୁଛି, କେଉଁଝର ବା ଯାଜପୁର, ସେ ପକେଟରେ କାଲି ରହିବ।
ସାର୍, ଆମେ ଦେଖୁଥିଲୁ ବାଲେଶ୍ୱରରେ ଯେମିତି କାଲି 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚି ଯାଇଥିଲା ଏବଂ ଯଦି ଇଏ କାଳବୈଶାଖୀ ବର୍ଷା ହୁଏ ତାହେଲେ ହୁଏତ ଯଦି କାଳବୈଶାଖୀ ବର୍ଷା କମିବା ପରେ ତାତି ବଢ଼ିଲେ ବି ଏତେ ହଠାତ୍ ଏତେ ତାପମାତ୍ରା ଆସିବ ନା ତା ପୁଣି ସେଇଭଳି ରହିବ 46 ଡିଗ୍ରୀ 45 ଡିଗ୍ରୀ?
ନାଇଁ, ଏବେ ଆପଣଙ୍କର 11, 12 ତାରିଖ ପର୍ଯ୍ୟନ୍ତ ତାତି ଏତେ ହବନି।
ଆଜ୍ଞା,
11, 12 ତାରିଖ ପର୍ଯ୍ୟନ୍ତ ଏତେ ଗରମ ହବନି ଆଉ, କିନ୍ତୁ ଗରମ ରହିବ ଏଇ 1ରୁ 5, 6 ଭିତରେ, କିନ୍ତୁ ଏତେ ଗରମ ହବନି। କିନ୍ତୁ ତଥାପି ବି ଯୋଉ ଗରମ ଥିଲା ଆପଣଙ୍କର ଏପ୍ରିଲ ମାସରେ, ସେ ପ୍ରକାର ଗରମ ବର୍ତ୍ତମାନ 11, 12 ତାରିଖ ପର୍ଯ୍ୟନ୍ତ ସମ୍ଭାବନା କମ ଅଛି ହବାର।
ସାର୍, ଗରମର ସମ୍ଭାବନା କମ୍ ରହୁଛି, କିନ୍ତୁ ହ୍ୟୁମିଡିଟି ଗୁଳୁଗୁଳି କେମିତି ଅନୁଭୂତ ହେବ?
ଗୁଳୁଗୁଳି ହବ, ଗୁଳୁଗୁଳି ହେଲେ ଆପଣଙ୍କର କାଳବୈଶାଖୀ ସୃଷ୍ଟି ହେବାକୁ ଫେଭରେବଲ ହବ ଏବଂ କାଳବୈଶାଖୀ ହେଲେ ପୁଣି ଗୁଳୁଗୁଳି କମିଯିବ। ଆଉ
ଯଦି 5 ଦିନ 3ରୁ 4 ଦିନ ଯଦି କାଳବୈଶାଖୀ ବର୍ଷା ରହୁଛି ଏବଂ ତାହେଲେ ଆମେ ଆଶା କରିବା ଯେ 6 ତାରିଖ ପାଖରୁ ପୁଣି ତାପମାତ୍ରା ବୃଦ୍ଧି ପାଇବ।
ନାଇଁ, ତାପମାତ୍ରା ବରଂ 6, 7ରୁ ଆହୁରି କାଳବୈଶାଖୀର ପ୍ରଭାବ ଅଧିକ ରହିବ। ଏବେ କାଳବୈଶାଖୀ କେବଳ ଅଳ୍ପ କିଛି ଜିଲ୍ଲାରେ ରହୁଛି, କିଛି ପାର୍ଟରେ ରହୁଛି, କିନ୍ତୁ କାଲି ବି କିଛି ପାର୍ଟରେ ରହିବ, ସବୁ ଜାଗାରେ ହବନି, କିନ୍ତୁ 7, 8, 9 ହେରିକା ଅଧିକାଂଶ ଜିଲ୍ଲାରେ ହବ।
ବିଶେଷ କରି ତାପମାତ୍ରା ଯେଉଁ 42 ଡିଗ୍ରୀ 44 ଡିଗ୍ରୀ ପହଞ୍ଚୁଥିଲା, ହୁଏତ ତାପମାତ୍ରା 44 ଡିଗ୍ରୀ ତଳକୁ ଆସିବ, 40 ଡିଗ୍ରୀ ତଳକୁ ଆସିବ।
40 ଡିଗ୍ରୀ ତଳକୁ ଆପଣ 7, 8ରୁ ଆସିବ। ଏବେ 40ରୁ 42 ଭିତରେ ଅଧିକାଂଶ ସ୍ଥାନରେ ରହିବ। ରେୟାର କେସେସରେ 43 ଯାଇପାରେ କୋଉଠି।
ଆଚ୍ଛା, କେଉଁ କେଉଁ ସାର୍, ଯେଉଁ କଥା ଆପଣଙ୍କୁ ମଧ୍ୟ କହୁଥିଲେ ଯେ ବଜ୍ରପାତ ହେବାର ସମ୍ଭାବନା ରହୁଛି ଏବଂ ପବନ ହେବାର ସମ୍ଭାବନା ରହୁଛି, ବିଶେଷ କରି କେଉଁ କେଉଁ ଜିଲ୍ଲାରେ, ପାର୍ଟିକୁଲାର କେଉଁ କେଉଁ ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା ରହୁଛି?
ଆପଣଙ୍କର ଉପକୂଳ ଜିଲ୍ଲାରେ ହିଁ ଫେଭରେବଲ ରହୁଛି। ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ବଜ୍ରପାତର ସମ୍ଭାବନା ନାହିଁ, ସେଠି କିଛି ଟେମ୍ପରେଚର ରହିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଶରତ ସାହୁ ଥିଲେ, ପାଣିପାଗ ବିଶେଷଜ୍ଞ ଥିଲେ। ରାଜଧାନୀରେ ହଠାତ୍ ପାଗ ପରିବର୍ତ୍ତନ ହେବା ପରେ ସେ ପ୍ରତିକ୍ରିୟା ଦେଉଥିଲେ ଏବଂ କହୁଥିଲେ ମଧ୍ୟ ଯେ କାଳବୈଶାଖୀ ବର୍ଷା ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା ହେବ ଏବଂ ପବନ ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି। ରାଜଧାନୀରେ ହଠାତ୍ ବଦଳିଛି ପାଗ। ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଚିତ୍ର ଦେଖିପାରୁଛନ୍ତି ଯେ ଯେଉଁ ଲଗାତାର ଭାବେ 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଥିଲା, ହଠାତ୍ ଆଜି ଅଚାନକ ତାପମାତ୍ରା।